ଭଲ କିନା ସାର୍, ଆମେ ସ୍କୁଲ ଯିବୁନୁ ଆଉ। ସ୍କୁଲ ଯିବୁନୁ ଆଉ। ଆପଣ ସବୁ ଅଣ୍ଡା ବିକିଦେବେ ସାର୍। ସାର୍, ଆଉ କଣ ସାର୍?
ସାର୍, ଅଣ୍ଡା ଛତୁଆ ଖାଇକି ସ୍କୁଲ ନଗଲେ ଆପଣ ଭଲ ସାର୍, ଅଣ୍ଡା ଛତୁଆ ଖାଇକି।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂହ। ଶିକ୍ଷା ବିଭାଗର ଜଣେ ପିଅନ ସନ୍ତୋଷ କୁଣ୍ଡଙ୍କୁ ଠାରୁ ବଦଳି ଆଦେଶର ପରିବର୍ତ୍ତନ ଓ ନିଜ ଇଚ୍ଛା ମୁତାବକ କାର୍ଯ୍ୟାଳୟରେ ନିଯୁକ୍ତି କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଓ କେନ୍ଦ୍ରାପଡ଼ା ଭିଜିଲାନ୍ସର ଟିମ୍ ତାଙ୍କୁ କାବୁ କରି ନେଇଥିଲା। ତିନି ମୁହାଣୀ ଛକ ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ା ଘର ବାସଭବନରେ ଡିଇଓ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଆଉ ମାତ୍ର 3 ଦିନ ପରେ ସିଂହ ଅବସର ନେଇଥାନ୍ତେ। ମିଳିଥିବା ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲ ପିଅନ ସନ୍ତୋଷ କୁଣ୍ଡୁଙ୍କୁ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରିଦେବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ଶିକ୍ଷା ଅଧିକାରୀଙ୍କ ଭଡ଼ା ଘର ସମେତ କଟକ ସ୍ଥିତ ଘର, ବାଲେଶ୍ୱର ସ୍ଥିତ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରୁଥିବା ଜଣାପଡ଼ିଛି। କଟକ ଭିଜିଲାନ୍ସ ବିଭାଗ 42/2022 US 7 Piece Amendment Act 2018ରେ case register କରିଥିବା ସୂଚନା ମିଳିଛି। Bureau report, News World Odisha 24.